ପ୍ରଭୁଙ୍କ ମହାନାମର ଧନ୍ୟ ହେଉ। ପ୍ରଭୁଙ୍କର ପ୍ରଚୁର ଅନୁଗ୍ରହ, ତାଙ୍କରି ଦୟା, ତାଙ୍କରି କୃପା, ତାଙ୍କରି କରୁଣା ହେତୁରୁ ଆମେ ସମସ୍ତେ ଜୀବିତ ଅଛୁ। ଏବଂ ଡିସେମ୍ବର ମାସ ଆଜି 29 ତାରିଖ, 29, ଏହି ଦିନରେ ତାଙ୍କରି ପବିତ୍ର ଗୃହରେ ଏକତ୍ର ହୋଇ ତାଙ୍କରି ଗୌରବ, ପୂଜା, ପ୍ରଶଂସା, ତାଙ୍କରି ସ୍ତୁତି କରିବା ପାଇଁ ପ୍ରଭୁ ଆମମାନଙ୍କୁ ଏକତ୍ର କରିଛନ୍ତି। ତେଣୁ ସେହି ଜୀବିତ ଈଶ୍ୱରଙ୍କର ନାମକୁ, ଯୀଶୁ ଖ୍ରୀଷ୍ଟଙ୍କର ନାମକୁ ମୁଁ ଉଚ୍ଚରେ ସ୍ଥାପନ କରୁଛି। ଏବଂ ସେହି ପରମେଶ୍ୱର ଯେ ମୋର ତାଙ୍କରି ଗୌରବ, ତାଙ୍କରି ପୂଜା ପ୍ରଶଂସା, ତାଙ୍କରି ସ୍ତୁତି କରିବା ନିମନ୍ତେ, ତାଙ୍କରି ଜୀବନ୍ତ ବାକ୍ୟ ପ୍ରଚାର କରିବା ନିମନ୍ତେ ମୋତେ ଆହ୍ୱାନ କରିଛନ୍ତି, ସେହି ମୋର ତ୍ରାଣକର୍ତ୍ତା, ଆହ୍ୱାନକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ମୁଁ ଧନ୍ୟବାଦ ଦେଉଛି, ତାଙ୍କର ଗୌରବ କରୁଛି। ତା ସହିତ ଆଜିର ଏହି ଉପାସନାରେ ଏକତ୍ରିତ ଥିବା ମୋର ପ୍ରିୟ ଭାଇ ଏବଂ ଭଉଣୀମାନଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଉଅଛି। ନମସ୍କାର। ଏହି ସମୟରେ ଆଜିର ଧ୍ୟାନ ନିମନ୍ତେ ଆମେ ଅଧ୍ୟୟନ କରିବା ଯୋହନ ତାର 12 ପର୍ବର 20 ଏବଂ 21 ପଦ ପଢିବା।
ପର୍ବ ସମୟରେ ଉପାସନା କରିବା ନିମନ୍ତେ ଆସିଥିବା ଯାତ୍ରୀମାନଙ୍କ ମଧ୍ୟରେ କେତେକ ଗ୍ରୀକ ଲୋକ ଥିଲେ। ସେମାନେ ଗାଲିଲୀସ୍ଥ ବେଥସାଇଦା ନିବାସୀ ଫିଲିପଙ୍କ ନିକଟକୁ ଆସି ତାହାଙ୍କୁ ଅନୁରୋଧ କରି କହିଲେ, "ମହାଶୟ, ଯୀଶୁଙ୍କୁ ଦର୍ଶନ କରିବା ନିମନ୍ତେ ଆମ୍ଭମାନଙ୍କର ଇଚ୍ଛା।"
ପ୍ରଭୁ ଏହି ପଢିଥିବା ବାକ୍ୟ ପ୍ରତି ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଯୋହନ 12 ପର୍ବର 20 ଏବଂ 21 ପଦ ପଢିବା ବେଳେ ଆମେ ଦେଖିପାରୁଛୁ, କେତେକ ଗ୍ରୀକ ଲୋକମାନେ ପର୍ବ ସମୟରେ ଯିରୂଶାଲମକୁ ଉପାସନା କରିବା ପାଇଁ ଆସିଥିଲେ। କଣ କରିବା ପାଇଁ ଆସିଥିଲେ? ପର୍ବ ସମୟରେ ଉପାସନା କରିବା ପାଇଁ ଆସିଥିଲେ। ଯିହୁଦୀମାନଙ୍କୁ କୁହାଯାଇଥିଲା, ବିଶେଷ କରି ତିନୋଟି ପର୍ବ ସମୟରେ ସେମାନେ ଯିରୂଶାଲମକୁ ଯିବେ, କେହି ମଧ୍ୟ ଖାଲି ହାତରେ ଯିବେ ନାହିଁ। ସେମାନେ ଉପାସନା କରିବା ପାଇଁ ଯିରୂଶାଲମକୁ ଯାଇଥିଲେ। ଏହି ଗ୍ରୀକ ଲୋକମାନେ, ସେମାନେ ଯିହୁଦୀ ନୁହନ୍ତି, ସେମାନେ ଅଣଯିହୁଦୀ ମାନେ, କିନ୍ତୁ ଇସ୍ରାଏଲର ପରମେଶ୍ୱର ଯିହୋବା ଠାରେ ସେମାନେ ବିଶ୍ୱାସ କରନ୍ତି ଏବଂ ମୋଶାଙ୍କ ଦ୍ୱାରା ଲିଖିତ ବ୍ୟବସ୍ଥାକୁ ମଧ୍ୟ ସେମାନେ ପାଳନ କରନ୍ତି। ଏ ହେତୁରୁ ସେମାନେ ଯେତେବେଳେ ପର୍ବ ସମୟ ଆସିଲା, ସେହି ସମୟରେ ଯିରୂଶାଲମକୁ ପର୍ବ ପାଳନ କରିବା ପାଇଁ, ପ୍ରଭୁଙ୍କର ଉପାସନା କରିବା ପାଇଁ, ବ୍ୟବସ୍ଥା ପାଳନ କରିବା ପାଇଁ, ନୈବେଦ୍ୟ ଉତ୍ସର୍ଗ କରିବା ପାଇଁ ସେମାନେ ଯିରୂଶାଲମକୁ ଯାଇଛନ୍ତି। ସେମାନେ ଯେତେବେଳେ ଯିରୂଶାଲମକୁ ଯାଇଛନ୍ତି, ସେମାନେ ଫିଲିପଙ୍କ ନିକଟକୁ ଯାଇ ଯୀଶୁଙ୍କୁ ଦେଖିବା ପାଇଁ ସେମାନେ ଅନୁରୋଧ କରୁଛନ୍ତି। ଏଠାରେ ଏବଂ ଲେଖା ଅଛି, ସେମାନଙ୍କ ଅନୁରୋଧ କଣ ଥିଲା? ଯୀଶୁଙ୍କୁ ଦର୍ଶନ କରିବା ନିମନ୍ତେ ଆମ୍ଭମାନଙ୍କର ଇଚ୍ଛା। ଯୀଶୁଙ୍କୁ ଦର୍ଶନ କରିବା ଆମ୍ଭମାନଙ୍କର ଇଚ୍ଛା। କାହିଁକି ସେମାନେ ଯୀଶୁଙ୍କୁ ଦେଖିବା ପାଇଁ ଚାହୁଁଥିଲେ? ପ୍ରିୟମାନେ, ଲାଜାର କଣ ହେଇଯାଇଥିଲା? ତାଙ୍କର ଦେହ ଅସୁସ୍ଥ ହେଇଯାଇଥିଲା, ସେ ପୀଡ଼ିତ ଥିଲେ, ସେ ମରିକି 4 ଦିନ ହେଇଯାଇଥିଲା। ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେ ବେଥନିଆ ଗଲେ, ଲାଜାରଙ୍କ ଘରକୁ ଗଲେ, ତାଙ୍କର ଭଉଣୀମାନଙ୍କ ସହିତ ସେ ଯାଇକି କାହାକୁ ଉଠେଇଲେ? ଲାଜାରକୁ ସେ ଉଠେଇଲେ। ଲାଜାର ମରିକି 4 ଦିନ ହେଇଥିଲା। ଯୀଶୁ ଖ୍ରୀଷ୍ଟ ସେ କବର ସାମ୍ନାକୁ ଯାଇକି ସେ ଉଚ୍ଚ ସ୍ୱରରେ ତାଙ୍କୁ ଡାକିଲେ, "ଲାଜାର, ବାହାରି ଆସ।" ଯୀଶୁ ଖ୍ରୀଷ୍ଟଙ୍କର ସ୍ୱର ଶୁଣିବା ବେଳେ, ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଯେତେବେଳେ ଶୁଣିଛନ୍ତି, ସେ କବରରୁ ବାହାରିକି ଆସିଲେ। ଏଇ ଆଶ୍ଚର୍ଯ୍ୟ କର୍ମ, ଯୀଶୁ ଖ୍ରୀଷ୍ଟ ଲାଜାରକୁ ମୃତ୍ୟୁରୁ ଉଠାଇଲେ, ଏଇ କଥା, ଏଇ ଖବର ଚତୁର୍ଦିଗରେ କଣ ହେଇଯାଇଛି? ବ୍ୟାପି ଯାଇଛି। ଏଇ କଥା ଯେତେବେଳେ ବ୍ୟାପି ଯାଇଛି, ଲୋକମାନେ ଯୀଶୁଙ୍କୁ ଦେଖିବା ପାଇଁ ଚାହିଁଲେ। ଯୀଶୁ କିଏ? ଯୀଶୁଙ୍କ ଦର୍ଶନ କରିବା ପାଇଁ ଚାହିଁଲେ। ଏପରିକି ଲୋକମାନେ ଲାଜାରକୁ ମଧ୍ୟ ଦେଖିବା ପାଇଁ ଚାହୁଁଥିଲେ। ଓ, ସେ ଲାଜାର କେମିତିଟା, କେତେ ବର୍ଷ ହେଇଥିଲା, କେମିତି ବୁଢା ଥିଲା କି ମେଣ୍ଡିଆ ଥିଲା, ମରି ଯାଇଥିଲା, ଏବେ କେମିତି ଦେଖାଯାଉଛି? ଲୋକମାନେ ଯୀଶୁଙ୍କୁ ବି ଦେଖିବା ପାଇଁ ଚାହୁଁଥିଲେ, ଲାଜାରକୁ ବି ଦେଖିବା ପାଇଁ ଚାହୁଁଥିଲେ। ଆଉ ପର୍ବ ସମୟରେ ଯେତେବେଳେ ସେମାନେ ଯିରୂଶାଲମକୁ ଆସିଛନ୍ତି ଉପାସନା କରିବା ପାଇଁ, ସେହି ସମୟରେ ଯୀଶୁଙ୍କୁ ଦେଖିବା ପାଇଁ ଯୀଶୁଙ୍କର ଶିଷ୍ୟ ଫିଲିପଙ୍କ ନିକଟକୁ ଯାଉଛନ୍ତି, ଆନ୍ଦ୍ରିୟଙ୍କ ନିକଟକୁ ଯାଉଛନ୍ତି। କାହାକୁ ଦେଖିବା ପାଇଁ? ଯୀଶୁଙ୍କୁ ଦେଖିବା ପାଇଁ। ଆମର ପର୍ବ ପାଳନର ମୂଳ ଉଦ୍ଦେଶ୍ୟ ହେଉଛି ସଦାପ୍ରଭୁଙ୍କର ଉପାସନା କରିବା, ପ୍ରଭୁଙ୍କର ଉପାସନା କରିବା। ଆଉ ଦ୍ୱିତୀୟ ମୂଳ ବିଷୟ ହେଉଛି ଯୀଶୁଙ୍କର ଦର୍ଶନ କରିବା। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏଇ ଲୋକମାନେ ପର୍ବ ସମୟରେ କାହାକୁ ଦେଖିବା ପାଇଁ ଚାହୁଁଥିଲେ? ଯୀଶୁଙ୍କୁ ଦର୍ଶନ କରିବା ପାଇଁ ଚାହୁଁଥିଲେ। ସେମାନେ ଖୋଜି ଖୋଜି ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ।
ପଚାରୁଛନ୍ତି କି ନାହିଁ? ଅନୁରୋଧ, ରିକ୍ୱେଷ୍ଟ କରୁଛନ୍ତି, ବିନତି କରିବା, ଦେଖିବା ପାଇଁ ବିନମ୍ର ଅନୁରୋଧ କରୁଛନ୍ତି, ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିବା ପାଇଁ ଚାହୁଁଛୁ। ଆଜି ଆପଣମାନେ ଡିସେମ୍ବର 25 ବଡ଼ଦିନ ପାଳନ କଲେ, କେତେ ଜଣ ଯୀଶୁ ଖ୍ରୀଷ୍ଟଙ୍କର ଦର୍ଶନ ପାଇଲେ? କେତେ ଜଣ ଯୀଶୁ ଖ୍ରୀଷ୍ଟଙ୍କର ଦର୍ଶନ ପାଇଲେ? ଆପଣମାନେ କିପରି ଯୀଶୁ ଖ୍ରୀଷ୍ଟଙ୍କର ସେଇ ଜନ୍ମଦିନକୁ ପାଳନ କଲେ ପ୍ରିୟମାନେ? ସଜସଜା ତ ଠିକ ଅଛି, ନୂଆ ଡ୍ରେସ ପୋଷାକ ତ ଠିକ ଅଛି, ପିଠାପଣା ତ ଠିକ ଅଛି, ଭାତ ମାଂସ ଅଣ୍ଡା ଚିକେନ ତ ଠିକ ଅଛି। ଆମେ କଣ ଯୀଶୁଙ୍କର ଦର୍ଶନ ଆମମାନଙ୍କ ଜୀବନରେ ପାଇଛୁ କି? ଆମମାନଙ୍କର ଇଚ୍ଛା କଣ? ପର୍ବ ପାଳନ ସମୟରେ ଆମମାନଙ୍କର ଇଚ୍ଛା କଣ ପ୍ରିୟମାନେ? ଆମର ଇଚ୍ଛା କଣ ନାଚିବାର? ଆମର ଇଚ୍ଛା ଡ୍ୟାନ୍ସ କରିବାର? ଆମର ଇଚ୍ଛା ଗୀତ ଗାନ କରିବାର? ଆମର ଇଚ୍ଛା ଡ୍ରେସ ପିନ୍ଧିବାର, ପିଠା ଖାଇବାର? ଆମର ଇଚ୍ଛା ଅନେକ, କିନ୍ତୁ ମୂଳ ବିଷୟକୁ ଆମେ ଅବହେଳା କରୁଛୁ, ମୂଳ ବିଷୟକୁ ଆମେ ଇଗ୍ନୋର କରୁଛୁ। ମୂଳ ବିଷୟ ହେଉଛି ଯୀଶୁ ଖ୍ରୀଷ୍ଟଙ୍କର ଦର୍ଶନ କରିବା। ପ୍ରିୟମାନେ, ଯେତେବେଳେ ଫାଷ୍ଟ ଖ୍ରୀଷ୍ଟମାସ, ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ହେଇଥିଲା, ସେଇ ସମୟରେ କେଉଁମାନଙ୍କୁ ପ୍ରଭୁଙ୍କର ଦୂତ ଦର୍ଶନ ଦେଇଥିଲେ? କେଉଁମାନଙ୍କୁ ପ୍ରଭୁଙ୍କର ଦୂତ ଦର୍ଶନ ଦେଇଥିଲେ? ପ୍ରଥମେ ଜିଖରିୟଙ୍କୁ ଗାବ୍ରିଏଲ ଦୂତ ଦର୍ଶନ ଦେଲେ। ପର୍ବ ସମୟରେ ପ୍ରଭୁଙ୍କର ଦର୍ଶନ ପାଇବା, ପ୍ରଭୁଙ୍କର ବାକ୍ୟ ଆମମାନଙ୍କର ଜୀବନରେ ଆପଣେଇବା, ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିବା, ମନ ପରିବର୍ତ୍ତନ କରିବା ବହୁତ ଆବଶ୍ୟକ ଅଟେ। ଜିଖରିୟଙ୍କୁ ପ୍ରଭୁଙ୍କର ଦୂତ ଦର୍ଶନ ଦେଇଥିଲେ, ତାପରେ ମରିୟମକୁ ପରମେଶ୍ୱରଙ୍କର ଦୂତ ଦର୍ଶନ ଦେଇଥିଲେ, ତାପରେ ଯୋସେଫଙ୍କୁ ପ୍ରଭୁଙ୍କର ଦୂତ ଦର୍ଶନ ଦେଇଥିଲେ। ଆଜି ଆମମାନେ ଯେ ପର୍ବ ପାଳନ କଲୁ, ଆମମାନେ କାହାର ଦର୍ଶନ ପାଇଛୁ? ଆଜି ଆମେ କାହାକୁ ଅନୁଭବ କରିଛୁ? ପ୍ରଭୁଙ୍କର ବାକ୍ୟ ଆମମାନଙ୍କର ଜୀବନରେ କାର୍ଯ୍ୟ କରିଛି କି? ସେଇ ଯିହୁଦୀ ମାନଙ୍କର ରାଜା ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ହୃଦୟରେ ଜାଗା ପାଇଛନ୍ତି କି? ଆମମାନଙ୍କର ପର୍ବ ପାଳନ ସମୟରେ ଆମେ ବାକ୍ୟକୁ କେତେ ଇମ୍ପୋର୍ଟାନ୍ସ ଦେଲୁ? ଆମେ ବାକ୍ୟ ପ୍ରଚାର ସମୟରେ ପ୍ରଭୁଙ୍କର ବାକ୍ୟକୁ କେତେ ଯତ୍ନ ସହିତ ଶୁଣିଲୁ? ଏହି ବିଷୟକୁ ସମୀକ୍ଷା କରିବା ଆବଶ୍ୟକ ରହିଛି। ପର୍ବ ପାଳନ କରିବା ମନ୍ଦ ବିଷୟ ନୁହେଁ, ପୋଷାକ ଡ୍ରେସ ପିନ୍ଧିବା ମନ୍ଦ ବିଷୟ ନୁହେଁ, ଖରାପ ବିଷୟ ନୁହେଁ, ସବୁ ଠିକ ଅଛି। ସେଇଠାରୁ ମଧ୍ୟ ଅଧିକ ଶ୍ରେଷ୍ଠତର ବିଷୟ ହେଉଛି ପ୍ରଭୁଙ୍କୁ ମହିମା ଦେବା, ପ୍ରଭୁଙ୍କର ଦର୍ଶନ ପାଇବା, ତାଙ୍କରି ଉପସ୍ଥିତିରେ ରହିବା। ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେ ଜନ୍ମ ହେଲେ ବେଥଲିହିମରେ, ସେହି ସମୟରେ ଦୂତ ମେଷପାଳକ ମାନଙ୍କୁ ଦର୍ଶନ ଦେଲେ। ଆଜି ଆମେ ଯୋଉ ବଡ଼ଦିନ, ଆମେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ ପାଳନ କଲୁ, ଆପଣମାନେ କେତେ ଜଣ ଯୀଶୁଙ୍କ ଦର୍ଶନ ପାଇଛନ୍ତି? ପ୍ରଭୁଙ୍କର ବାକ୍ୟ ଆପଣମାନଙ୍କ ଅନ୍ତରରେ କେତେ ଜାଗା ପାଇଛି ପ୍ରିୟମାନେ, ତାହା ଆପଣମାନେ ସମୀକ୍ଷା କରନ୍ତୁ। ବାହ୍ୟିକ, ଏଇ ଯୋଉ ବାହ୍ୟିକ ବାହାରେ ସଜସଜା ଆପଣମାନଙ୍କୁ ସ୍ୱର୍ଗ ଆଡ଼କୁ ନେଇଯିବ ନାହିଁ। ନୂଆ ଡ୍ରେସ୍ ଆପଣମାନଙ୍କୁ ସ୍ୱର୍ଗ ଆଡ଼କୁ ନେବ ନାହିଁ। ମିଳିତ କମିଟି ଆପଣଙ୍କୁ ସ୍ୱର୍ଗ ଆଡ଼କୁ ନେବ ନାହିଁ। ଯୀଶୁ ନେବେ ଆପଣମାନଙ୍କୁ। ଯୀଶୁକୁ ଜାଗା ଦିଅନ୍ତୁ ପ୍ରିୟମାନେ। ବଡ଼ଦିନ ଯୋଉ ଯୀଶୁ ଖ୍ରୀଷ୍ଟଙ୍କର ମହୋତ୍ସବ ଆମେ ପାଳନ କରୁଛୁ, ଆମେ ଯେତେ ସଭା ସମିତି କରୁଛୁ, it is not political arrangement. ଏଇଟା କୌଣସି ପ୍ରକାର ଗୋଟିଏ ରାଜନୈତିକ ସଭା ନୁହଁ। ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାର ହେବା ଦିନ, ପ୍ରଭୁଙ୍କର ବାକ୍ୟ ପ୍ରଚାର ହେବାର ସମୟ, ଯୀଶୁଙ୍କର ବାକ୍ୟ ପ୍ରଚାର ହେବା ଦରକାର। ଆପଣମାନଙ୍କ ଜୀବନରେ ବଡ଼ ଦିନରେ, ଏଇ ଖ୍ରୀଷ୍ଟମାସ ସିଜନରେ ଯୀଶୁଙ୍କୁ ଦର୍ଶନ କରିଛନ୍ତି କି? ଯୀଶୁଙ୍କର ଦର୍ଶନ ପାଇଛନ୍ତି କି? ପ୍ରଭୁଙ୍କର ବାକ୍ୟକୁ କେତେ ପ୍ରାଧାନ୍ୟ ଦେଇଛନ୍ତି? ଏଇ ପ୍ରଶ୍ନ ମୁଁ ଆପଣମାନଙ୍କ ସମ୍ମୁଖ ରଖିବା ପାଇଁ ଚାହୁଁଛି। ନହେଲେ ଆପଣମାନଙ୍କ ଟଙ୍କା, ଆପଣମାନଙ୍କ ପଇସା, ଆପଣଙ୍କର ସମୟ, ଆପଣମାନେ ଯେତେ ସବୁ ଆୟୋଜନ କରୁଛନ୍ତି, ଆୟୋଜନ ସମୟରେ ଯେତେ ସବୁ ପରସ୍ପରକୁ କୁହାକୁହି ହେଉଛନ୍ତି, କାମୁଡ଼ା କୁମୁଡ଼ି ହେଉଛନ୍ତି, ସେଇ ସବୁ ବୃଥା ଅଟେ ପ୍ରିୟମାନେ। ଯୀଶୁଙ୍କୁ ସମୟ ଦିଅନ୍ତୁ। ଆଉ ଯୀଶୁଙ୍କର ଦର୍ଶନ ପାଇବା ପାଇଁ ହେଲେ ଜଗି ରହିବାକୁ ପଡ଼ିବ। ମେଷପାଳକ ମାନଙ୍କ ପରି ଜଗି ରହିବାକୁ ପଡ଼ିବ। କୋଉଠି? ପ୍ରଭୁଙ୍କ ଉପସ୍ଥିତିରେ। ବଡ଼ଦିନ ସମୟରେ ଆମମାନଙ୍କୁ ପ୍ରଭୁଙ୍କର ଉପସ୍ଥିତିରେ ଜଗି ରହିବାକୁ ପଡ଼ିବ। ଘରେ ଶୋଇଥିଲେ ହବ ନାହିଁ, ବଡ଼ ବଡ଼ କଥା କହିଲେ ହବ ନାହିଁ। ପ୍ରଭୁଙ୍କୁ ଆମେ ସମୟ ଦେବାଟା ହଉଛି ବଡ଼ ବିଷୟ। ଯୀଶୁ ଖ୍ରୀଷ୍ଟଙ୍କର ସମୟରେ ସମଗ୍ର ଜଗତ, ରୋମୀୟ ସାମ୍ରାଜ୍ୟରେ ଥିବା ସମସ୍ତ ଲୋକମାନେ ନାମ ଲେଖାରେ ବିଜି ଥିଲେ।
ହୋଟେଲରେ ବିଜି ଥିଲେ, ନିଜ ନିଜ ଘରେ ବିଜି ଥିଲେ, ଜ୍ଞାତି କୁଟୁମ୍ବ ଆସିଥିବାରୁ ବିଜି ଥିଲେ, ସମ୍ପର୍କୀୟ ଲୋକମାନେ ଘରକୁ ଆସିଥିବାରୁ ବିଜି ଥିଲେ। ଆଜି ଆପଣମାନେ ମଧ୍ୟ ସେମିତି ବିଜି ଅଛନ୍ତି ପ୍ରିୟମାନେ। ଅବହେଳା କରନ୍ତୁ ନାହିଁ। ଯେଉଁମାନେ ସଦାପ୍ରଭୁଙ୍କର ସେବା ଅବହେଳା କରନ୍ତି, ସେମାନେ ଅଭିଶାପର ପାତ୍ର ବୋଲିକି ଯିରିମିୟ 48 ପର୍ବର 10 ପଦରେ ଲେଖା ଅଛି। ପରମେଶ୍ୱରଙ୍କ ଦୂତ ମରିୟମକୁ କହିଲେ କଣ ବୋଲି? ପରମେଶ୍ୱରଙ୍କର ବାକ୍ୟ ଶକ୍ତିହୀନ ହୁଏ ନାହିଁ। ତେଣୁ ଆପଣମାନେ ଏହି ପର୍ବ ସମୟରେ ପରମେଶ୍ୱରଙ୍କର ଉପାସନା, ପରମେଶ୍ୱରଙ୍କର ଯୋଉ ପର୍ବ ପାଳନ କରୁଛନ୍ତି, ତାହା କି ପ୍ରକାର କରୁଛନ୍ତି, ତାହା ଆପଣମାନେ ପରୀକ୍ଷା କରନ୍ତୁ, ନିଜକୁ ସମୀକ୍ଷା କରନ୍ତୁ। ଅଦରୱାଇଜ ଆମର ମନିକୁ ଆମେ ୱେଷ୍ଟ କରୁଛୁ, ସମୟକୁ ୱେଷ୍ଟ କରୁଛୁ ପ୍ରିୟମାନେ। ତେଣୁ ଆପଣମାନେ କ'ଣ କରନ୍ତୁ? ଯୀଶୁଙ୍କୁ ଆପଣମାନେ ସମୟ ଦିଅନ୍ତୁ, ତାଙ୍କରି ଦର୍ଶନ ପାଇଁ ଆପଣମାନେ ସମୟ ଦିଅନ୍ତୁ, ତାଙ୍କୁ ଆପଣଙ୍କ ଜୀବନରେ ଜାଗା ଦିଅନ୍ତୁ। ତାହେଲେ ଆଶୀର୍ବାଦ ଆମଙ୍କ ଜୀବନରେ ଆସିବ, ତାହେଲେ ଆମଙ୍କ ଜୀବନରେ ପରିବର୍ତ୍ତନ ଆସିବ। ମୁଁ ବାରମ୍ବାର ଏ ବିଷୟକୁ ମୁଁ ରଖିଥାଏ। ଆମମାନଙ୍କର ପର୍ବ ପାଳନ ସମୟରେ କେତେ ଜଣ ପ୍ରଭୁଙ୍କ ନିକଟବର୍ତ୍ତୀ ହୋଇଥାନ୍ତି, କେତେ ଜଣ ମନ ପରିବର୍ତ୍ତନ କରିବା ପାଇଁ ନିର୍ଣ୍ଣୟ କରନ୍ତି, କେତେ ଜଣ ବାପ୍ତିସ୍ମ ନେବା ପାଇଁ ନିର୍ଣ୍ଣୟ କରନ୍ତି। ଆମମାନଙ୍କର ଉପାସନା, ଆମମାନଙ୍କର ଗିର୍ଜା ତ ବିଶୃଙ୍ଖଳାରେ ଆରମ୍ଭ ହେଉଛି। ପ୍ରଭୁଙ୍କୁ ଜାଗା ଦିଅନ୍ତୁ ପ୍ରିୟମାନେ। ଆଡ଼ମ୍ବରରେ, ଆନନ୍ଦରେ, ଉଲ୍ଲାସରେ ପ୍ରଭୁଙ୍କର ମହିମା କରିବା ତ ଲେଖାଯାଇଅଛି କଣ? ହେ ସକଳ ଦେଶ, ସଦା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଆନନ୍ଦ ଧ୍ୱନି ହେବା ଦରକାର। ପ୍ରଭୁଙ୍କର ଗୌରବ ଆନନ୍ଦ ଧ୍ୱନି ହେବାର ଅଛି। ତେଣୁ ଆପଣମାନେ ଏହି ବିଷୟକୁ ଆପଣମାନେ ନିଜ ନିଜ ହୃଦୟରେ ରଖନ୍ତୁ। ପର୍ବ ସମୟରେ ଏହି ଯାତ୍ରୀମାନେ, ଏହି ଗ୍ରୀକ ଲୋକମାନେ ଯୀଶୁଙ୍କୁ ଦର୍ଶନ କରିବା ନିମନ୍ତେ ଆମ୍ଭମାନଙ୍କର ଇଚ୍ଛା, ଏହା ଶିଷ୍ୟମାନଙ୍କର ସମ୍ମୁଖରେ ରଖିଥିଲେ। ଆଜି ଆପଣମାନଙ୍କର ପର୍ବ ପାଳନ ସମୟରେ ଇଚ୍ଛା କଣ? ଆପଣମାନଙ୍କର ଇଚ୍ଛା କଣ? ବଡ଼ ଦିନରେ ଆପଣମାନଙ୍କର ଇଚ୍ଛା କଣ? ନୂଆ ବର୍ଷ ପାଳନ କରିବା, ସେଇ ଦିନରେ ଆପଣମାନଙ୍କର ଇଚ୍ଛା କଣ? ନୂଆ ଡ୍ରେସ୍ ପିନ୍ଧିବାଟା, ପିଠା ଖାଇବାର, ଡାନ୍ସ କରିବା ଡିଜେ ସଙ୍ଗରେ, ରିମିକ୍ସରେ, ସେଇଟା କି ଆମର ଇଚ୍ଛା? ଆମମାନଙ୍କର ଇଚ୍ଛା କଣ? ଦାଉଦକୁ ଯଦି ପଚରା ଯାଆନ୍ତା, ଦାଉଦ କହିବ, ନାହିଁ, ମୋର ଇଚ୍ଛା କଣ? ସଦା ପ୍ରଭୁଙ୍କ ଗୃହରେ ରହିବା, ତାଙ୍କରି ସୌନ୍ଦର୍ଯ୍ୟକୁ ଅନ୍ୱେଷଣ କରିବା, ତାଙ୍କରି ଗୃହରେ ଚିରକାଳ ରହିବା ମୋର ଇଚ୍ଛା ଅଟେ। କିଏ କହିଲେ? ଦାଉଦ ସେ କହିଲେ। ନିଜର ରାଜପ୍ରସାଦ, ସୈନ୍ୟବାହିନୀ, ନିଜର ଘରେ ଥିବା ପରିଚାରକ, ଚାକର, ଦାସ ଦାସୀ ସମସ୍ତଙ୍କୁ ଛାଡ଼ି ପରମେଶ୍ୱରଙ୍କର ଗୃହରେ ରହିବା, ପରମେଶ୍ୱରଙ୍କର ମନ୍ଦିରରେ ରହିବା ମୋର ନିମନ୍ତେ ଶ୍ରେଷ୍ଠ ବିଷୟ ବୋଲି କିଏ କହିଲେ? ଦାଉଦ କହିଲେ। ପ୍ରଭୁଙ୍କର ଉପସ୍ଥିତି ରହିବା, ପ୍ରଭୁଙ୍କର ଉପାସନା କରିବା, ପ୍ରଭୁଙ୍କର ଗୌରବ କରିବା, ତାଙ୍କର ଦର୍ଶନ କରିବା ମୋ ନିମନ୍ତେ ବହୁତ ଶ୍ରେଷ୍ଠ ବିଷୟ ଅଟେ। ରାଜପ୍ରସାଦ ମୋତେ ତୃପ୍ତ କରିପାରିବ ନାହିଁ। ଆଜି ପର୍ବ ପାଳନ ସମୟରେ ଆପଣମାନଙ୍କର ଇଚ୍ଛା କଣ? ଏଇ ଯାତ୍ରୀମାନେ କଣ କହିଲେ? ଗ୍ରୀକ ଲୋକମାନେ କଣ କହିଲେ? ଯୀଶୁଙ୍କୁ ଦର୍ଶନ କରିବା ଆମ୍ଭମାନଙ୍କର ଇଚ୍ଛା। ଆଜି ପ୍ରିୟମାନେ, ଏଇ ବାକ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଛି। ପର୍ବ ପାଳନ ସମୟରେ ଆମମାନଙ୍କ ମଧ୍ୟ ଇଚ୍ଛା ହଉ ଯୀଶୁଙ୍କୁ ଦେଖିବାର ଆମ୍ଭମାନଙ୍କର ଇଚ୍ଛା। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯୀଶୁଙ୍କୁ ଦେଖିବାର ଆମ୍ଭମାନଙ୍କର ଇଚ୍ଛା ହଉ। ଯୀଶୁଙ୍କର ଦର୍ଶନରେ, ଯୀଶୁ ଏମିତି ସେମିତି ଦର୍ଶନ ଦେବେ ନାହିଁ ଆମମାନଙ୍କୁ। ଯୀଶୁଙ୍କର ଦର୍ଶନ ପାଇଁ ଆମକୁ କଣ ଯୀଶୁଙ୍କ ପାଖକୁ ଯିବାର ଅଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଥଣ୍ଡା କାକର ସମୟରେ, ରାତ୍ର ସମୟରେ ମେଷ ପାଳକ ମାନେ କୁଆଡ଼େ ଗଲେ? ସେମାନେ ଯୀଶୁଙ୍କୁ ଖୋଜିଲେ। ଯୀଶୁଙ୍କର ଦର୍ଶନ ପାଇଁ ଦୂତ ଯେଉଁ ବିଷୟରେ ଆମମାନଙ୍କୁ କହିଛନ୍ତି, ତାହା ଘଟିଅଛି କି ନାହିଁ, ତାହା ଠିକ ବିଷୟ କି ନାହିଁ ବୋଲି ସେମାନେ ଗୋଟିଏ ଗୁହାଳ ଘରୁ ଆଉ ଗୋଟେ ଗୁହାଳ ଘରକୁ ଗଲେ। କଣ ଗୋଟିଏ ଗୁହାଳ ଘର ଥିଲା କି? ଗୋଟିଏ ଗୋରୁଶାଳ ଥିଲା କି ବେଥଲିହିମରେ? କେତେକ ଗୋରୁଶାଳ ଥିଲା। ସେମାନେ ଥଣ୍ଡାରେ କାକରରେ ବାହାରେ ଥିଲେ। ସେମାନେ କୌଣସି କମ୍ବଳ, ବଡ଼ ବଡ଼ କମ୍ବଳ ଘୋଡ଼େଇ ନଥିଲେ, ଜ୍ୟାକେଟ ପିନ୍ଧି ନଥିଲେ, ସ୍ୱେଟର ପିନ୍ଧି ନଥିଲେ। ସେମାନେ ଗୋଟିଏ ଗୁହାଳ ଘରୁ ଆଉ ଗୋଟିଏ ଗୁହାଳ ଘରକୁ ଖୋଜି ଖୋଜି ଯୀଶୁଙ୍କର ଦର୍ଶନ ପାଇଲେ। ହାଲେଲୁୟା। ବାକ୍ୟରେ ଲେଖା ଅଛି, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କର, ଯେଉଁମାନେ ପିତା ପରମେଶ୍ୱରଙ୍କର ଅନ୍ୱେଷଣ କରନ୍ତି, ସେମାନେ ତାଙ୍କରି ଦର୍ଶନ ପାଇବେ। ହାଲେଲୁୟା।
Praise the Lord. ଆମର ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନେ ଉଜା ଘରେ ଟିକେ ବସିବା ପାଇଁ ଥଣ୍ଡା ହଉଛି ବୋଲି କହୁଛନ୍ତି। ଉଜା ଘରେ ଟିକେ ବସିବା ପାଇଁ ଆମେ ଥଣ୍ଡା ହଉଛି ବୋଲି କହୁଛୁ। ପ୍ରିୟମାନେ, ମେଷପାଳକ ମାନଙ୍କୁ ଦେଖନ୍ତୁ, ଥଣ୍ଡା ସମୟରେ, କାକର ସମୟରେ ସେମାନେ କି ପ୍ରକାର ଗୋଟିଏ ଗୋରୁ ଗୁହାଳରୁ ଆଉ ଗୋଟିଏ ଗୋରୁ ଗୁହାଳକୁ ଯାଇକି ଯୀଶୁଙ୍କର ଦର୍ଶନ କଲେ। ଘରେ ଶୋଇଥିଲେ ଆପଣ ଯୀଶୁଙ୍କ ଦର୍ଶନ କରିପାରିବେ ନାହିଁ। ପ୍ରଭୁଙ୍କ ନିକଟକୁ ଯାଆନ୍ତୁ। ଆଜି ମଧ୍ୟ ସେଇ ସ୍ୱର ଅଛି। ଆଜି ମଧ୍ୟ ଯୀଶୁ ଖ୍ରୀଷ୍ଟ ଡାକୁଛନ୍ତି, "Come to me, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି।" ଆଜି ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ବିଶ୍ରାମ ଦେବା ପାଇଁ ଚାହୁଁଛନ୍ତି। ପାପ ଭାରରୁ, ରୋଗରୁ, ସମସ୍ୟାରୁ, ଅଶାନ୍ତିରୁ, ଗଣ୍ଡଗୋଳରୁ, ସମସ୍ତ ପ୍ରକାର ସମସ୍ୟାରୁ ଆପଣମାନଙ୍କୁ ଉଦ୍ଧାର କରିବା ପାଇଁ ସକ୍ଷମ, ସମର୍ଥ ଅଟନ୍ତି। ତାଙ୍କ ନିକଟକୁ ଆପଣ ଆସନ୍ତୁ। ଆଉ ଗୋଟେ ବିଷୟ, ଯୀଶୁଙ୍କର ଦର୍ଶନ ପାଇଁ ପୂର୍ବ ଦେଶର ପଣ୍ଡିତମାନେ ବହୁତ ଦୂର ଦୂରାନ୍ତରୁ ବେଥଲିହିମକୁ ଗଲେ, ଯିହୁଦା ପ୍ରଦେଶକୁ ଗଲେ ଯୀଶୁଙ୍କ ଦର୍ଶନ ପାଇଁ। Miles and miles they traveled. ସେମାନେ କେତେ କିଲୋମିଟର ସେମାନେ ଚାଲିଲେ। ଗାଡ଼ି ଘୋଡ଼ା ନଥିଲା, ମୋଟର ବାଇକ୍ ନଥିଲା, ଆପାଚି ନଥିଲା, ବଡ଼ ବଡ଼ କାର, ଆଜିକାର କାର ନଥିଲା। ସେମାନେ ଅଟୋରେ, ଏଇ ଅଟୋ, ତିନି ଚକିଆ ଅଟୋ କଥା ମୁଁ କହୁନାହିଁ, ଓଟ କ'ଣ ଓଟ, ଯାହାକୁ ମରୁଭୂମିରେ କ'ଣ କୁହାଯାଏ? ଜାହାଜ ବୋଲି କୁହାଯାଏ। ଓଟ, ଗଧ, ଏଇସବୁ ଥିଲା ଆଗ କାଳରେ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ଯାତ୍ରା କରିବାର ମାଧ୍ୟମ ଥିଲା। କେତେ ବର୍ଷ ସେମାନେ ଚାଲିଲେ? କାରଣ ସେମାନେ ଯେତେବେଳେ ଯୀଶୁଙ୍କୁ ଦେଖିବା ପାଇଁ ଜେରୁସାଲେମ ଯାଇଛନ୍ତି, ସେଇ ସମୟରେ କେତେ ବର୍ଷ ହେଇଥିଲା? 2 ବର୍ଷ ହେଇଯାଇଥିଲା। ତେଣୁ ତ ହେରୋଦ 2 ବର୍ଷରୁ ତଳକୁ ଯେଉଁ ଶିଶୁମାନେ ଥିଲେ ସେମାନଙ୍କର ହତ୍ୟା କରିବା ପାଇଁ ଆଜ୍ଞା ଦେଲେ। ଦିନେ ନାହିଁ, 2 ଦିନ ନାହିଁ, ପୁରା ବର୍ଷ ଯାକ ଯୀଶୁଙ୍କୁ ଦେଖିବା ପାଇଁ ଚାଲିଲେ। ନିଜର ଘର ଦ୍ୱାର, ପିଲା ଛୁଆ, ପରିବାର, ଫ୍ୟାମିଲିକୁ ଛାଡ଼ିକି ସେମାନେ କୁଆଡ଼େ ଗଲେ? ଜେରୁସାଲେମକୁ ଗଲେ। ଆଜି ପ୍ରିୟମାନେ, ଯୀଶୁଙ୍କ ଦର୍ଶନ ପାଇଁ ଯୀଶୁଙ୍କ ନିକଟକୁ ଯିବାକୁ ପଡ଼ିବ। ଏଇ ଗ୍ରୀକ ଯାତ୍ରୀମାନେ ଯେଉଁମାନେ ଜେରୁସାଲେମ ମନ୍ଦିରକୁ ଆସିଥିଲେ, ପର୍ବ ପାଳନ କରିବା ପାଇଁ ଆସିଥିଲେ, ସେମାନେ ଯୀଶୁଙ୍କ ଦର୍ଶନ ପାଇଁ ଯୀଶୁଙ୍କ ନିକଟକୁ ସେମାନେ ଯାଇଛନ୍ତି। ଯାହାର ଦର୍ଶନ କରିବାର ଅଛି, ତାଙ୍କ ନିକଟକୁ ଆପଣ ଯାଆନ୍ତୁ। ଆଜି ଆମେ କେତେ ଜଣ ଯୀଶୁଙ୍କ ନିକଟବର୍ତ୍ତୀ ହେଉଛୁ ତାଙ୍କର ଦର୍ଶନ ପାଇଁ? ଆମେ ଲିଡର ମାନେ ବହୁତ ଅବହେଳିତ ଯୀଶୁଙ୍କ ପାଖକୁ ଯିବା ପାଇଁ। ଆଉ ଅନ୍ୟାନ୍ୟ କାମ ପାଇଁ ସ୍ମାର୍ଟ କାର୍ଡରେ 1000 ଟଙ୍କା ମିଳୁଛି, ଆମେ ଆଗରେ ହେବା। ପ୍ରଭୁଙ୍କର ସେବା କାର୍ଯ୍ୟରେ, ପ୍ରଭୁଙ୍କର ଗୌରବରେ, ପ୍ରଭୁଙ୍କର ଉପାସନା କରିବା। ଗିର୍ଜା ସମୟ 11ଟା ଅଛି, ଆମେ ବହୁତ ବିଳମ୍ବରେ, ବହୁତ ପଛରେ। ଯଦି ସ୍ମାର୍ଟ କାର୍ଡରେ 1000 ଟଙ୍କା ମିଳୁଛି, ଯଦି ବାଲ୍ଟି ବଣ୍ଟନ କରାଯାଉଛି ଆଉ ଅନ୍ୟାନ୍ୟ ଜିନିଷ ବଣ୍ଟନ କରାଯାଉଛି, ଆମର ଲାଇନ ଆଗରେ ଥିବ, ଆମର ନମ୍ବର ଆଗରେ ଥିବ। ପ୍ରିୟମାନେ, ପ୍ରଭୁ କେତେ ପ୍ରାଧାନ୍ୟ ଦଉଛୁ, ସେଇ ବିଷୟ ମୁଁ ଆପଣମାନଙ୍କ ସବୁ ରଖୁଛି। ପର୍ବ ସମୟରେ ଯୀଶୁ ଖ୍ରୀଷ୍ଟଙ୍କର ମହିମା ହେବା ଦରକାର। ପର୍ବ ସମୟରେ ତାଙ୍କର ଦର୍ଶନ ଆମମାନଙ୍କ ଜୀବନରେ ଲାଭ ହେବା ଦରକାର, ଆଉ କୌଣସି ବିଷୟ ନୁହେଁ। ତେଣୁ ଯେଉଁମାନେ ପରମେଶ୍ୱରଙ୍କର ବାକ୍ୟକୁ ବର୍ତ୍ତମାନ ଶୁଣୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ କହିବା ପାଇଁ ଚାହୁଁଛି, ଏଇ ଯେ 1 ତାରିଖ ଆମେ ପାଳନ କରିବା, ଆମେ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛୁ ପ୍ରଭୁଙ୍କର ଗୌରବ କରିବା, ପ୍ରଭୁଙ୍କର ପୂଜା କରିବା, ଏତେ ସବୁ ସଜସଜା କରୁଛୁ, ଲାଇଟ୍ ଆଣ୍ଡ ସାଉଣ୍ଡ ଆମେ ଲଗାଉଛୁ, ପ୍ରଭୁ ସେଥିରେ ଗୌରବ, ପୂଜା, ପ୍ରଶଂସା ପାଇବା ଦରକାର। ତା ସହିତ ପ୍ରଭୁଙ୍କର ଦାସକୁ ଆମେ ସମ୍ମାନ ଦେବା। ପ୍ରଭୁଙ୍କର ଦାସ ଆମେ ଯାହାକୁ ଡାକୁଛୁ, ଆମେ ତାକୁ ସମ୍ମାନ ଦେବା। ବାକ୍ୟ କହିଲା ବେଳକୁ ଆମେ ରୋକିବା ନାହିଁ। ପରମେଶ୍ୱରଙ୍କ କାର୍ଯ୍ୟ ସାଧନ ହେବାରେ ଆମେ ଅପେକ୍ଷା କରିବା। ହାଲେଲୁୟା, ପ୍ରେଜ ଦ ଲର୍ଡ। କେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କର ଦର୍ଶନ ପାଇବେ? ବାକ୍ୟରେ ଲେଖା ଅଛି, ସରଳ ଲୋକମାନେ ତାଙ୍କର ଦର୍ଶନ ପାଇବେ। ସରଳ ଲୋକମାନେ ସଦାପ୍ରଭୁ ପରମେଶ୍ୱର ଯୀଶୁଙ୍କର ଦର୍ଶନ ପାଇବେ। ସରଳ ଆଚରଣ କରିବାର ଅଛି ଆମମାନଙ୍କର ଜୀବନରେ। ଧର୍ମପରାୟଣ ଲୋକମାନେ ଯୀଶୁଙ୍କର ଦର୍ଶନ ପାଇବେ। ଯେଉଁମାନେ ଧର୍ମ କର୍ମ କାର୍ଯ୍ୟ କରୁଛନ୍ତି, ସେମାନେ ଯୀଶୁଙ୍କର ଦର୍ଶନ ପାଇବେ।
ଆଉ ମଧ୍ୟ ବାକ୍ୟ ଲେଖା ଅଛି କଣ? ଶୁଦ୍ଧଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ଦର୍ଶନ ପାଇବେ। Hallelujah, praise the Lord. ଦର୍ଶନ ଏତେ ସହଜରେ ମିଳିବ ନାହିଁ। ଦର୍ଶନ ଏତେ ସହଜରେ ମିଳେ ନାହିଁ ପରମେଶ୍ୱରଙ୍କର ଦର୍ଶନ। ପ୍ରଭୁ ଅବ୍ରାହମକୁ ଦର୍ଶନ ଦେଇଥିଲେ କେତେବେଳେ? ଯେତେବେଳେ ସେ ନିଜର ପରିବାର ବର୍ଗ, ନିଜର ଗାଁ ଭୂଇଁ ଛାଡ଼ିକି ବାହାରିଥିଲେ। ଆମେ ଯେତେବେଳେ ପ୍ରଭୁଙ୍କର ବାକ୍ୟ ଶୁଣିବା, ଧର୍ମପରାୟଣ ଜୀବନ କାଟିବା, ଧାର୍ମିକ ଜୀବନ କାଟିବା, ପ୍ରଭୁଙ୍କୁ ସମୟ ଦେବା, ପ୍ରଭୁଙ୍କୁ ଖୋଜିବା, ନ ଖୋଜିଲେ ପ୍ରଭୁ ମିଳିବେ ନାହିଁ। ଯେକୌଣସି ବିଷୟ ମଧ୍ୟ ଦୁନିଆରେ ଆମେ ନ ଖୋଜିଲେ ମିଳୁନାହିଁ, ସେହି ପ୍ରକାରେ ପ୍ରଭୁଙ୍କୁ ଆମେ ନ ଖୋଜିଲେ ପ୍ରଭୁ ଆମମାନଙ୍କ ଜୀବନରେ ଦର୍ଶନ ଦେବେ ନାହିଁ। ଆହୁରି ମଧ୍ୟ ଲେଖା ଅଛି, ପବିତ୍ର ଜୀବନ ଆବଶ୍ୟକ ରହିଛି। ପବିତ୍ରତା ବିନା ତାଙ୍କରି ଦର୍ଶନ ପାଇବା ଅସମ୍ଭବ। ଏବ୍ରୀ ପୁସ୍ତକ 12 ପର୍ବର 14 ପଦରେ ଲେଖା ଅଛି, ସରଳତାରେ ଆମେ ତାଙ୍କର ଦର୍ଶନ ପାଇବା। ଗୀତ ସଂହିତା 11:7 ପଦରେ ଲେଖା ଅଛି, ଧର୍ମରେ ଆମେ ତାଙ୍କର ଦର୍ଶନ ପାଇବା। ଗୀତ ସଂହିତା 17:15 ପଦରେ ଲେଖା ଅଛି। ଦର୍ଶନ ପାଇବା ପାଇଁ ସରଳ ଜୀବନ ଯାପନ କାଟିବାର ଅଛି। ସରଳତାର ଆବଶ୍ୟକ ରହିଛି, ଧାର୍ମିକ ଜୀବନର ଆବଶ୍ୟକତା ରହିଛି। ଶୁଦ୍ଧଚିତ୍ତ ହେବା ଦରକାର, ଶୁଦ୍ଧ ବିବେକ ପାଇବା ଦରକାର, ଶୁଚି ବିବେକ ପାଇବାର ଅଛି, ଆଉ ପବିତ୍ର ଜୀବନ ଯାପନ କାଟିବାର ଅଛି। ସେଦିନ ଯୀଶୁ ଖ୍ରୀଷ୍ଟ ଜନ୍ମ ପରେ ଆଉ ଦି ଜଣ ଯୀଶୁ ଖ୍ରୀଷ୍ଟଙ୍କର ଦର୍ଶନ କରିଥିଲେ। କେଉଁମାନେ? ସିମିୟନ। କିଏ? ସିମିୟନ ଯୀଶୁ ଖ୍ରୀଷ୍ଟଙ୍କୁ ଦର୍ଶନ କରିଥିଲେ। କଣ ପାଇଁ? କଣ ପାଇଁ ଯୀଶୁ ଖ୍ରୀଷ୍ଟଙ୍କୁ ଦର୍ଶନ କରିପାରିଲେ? ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମକୁ ସେ ୱେଟିଂରେ ଥିଲେ, ଅପେକ୍ଷା କରିଥିଲେ। ଯେଉଁମାନେ ସଦା ପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ତାଙ୍କର ଦର୍ଶନ ପାଇବେ। ପ୍ରିୟମାନେ, ତାଙ୍କରି ଉପସ୍ଥିତ ଯିଏ ବସିକି ଅପେକ୍ଷାରେ ରହିବ, ପ୍ରଭୁଙ୍କର ଦର୍ଶନ ତାହାରି ଜୀବନରେ ଦେଖାଯିବ, ନହେଲେ ପ୍ରଭୁଙ୍କର ଦର୍ଶନ ସେ ପାଇପାରିବ ନାହିଁ। ସିମିୟନ କେତେ ବର୍ଷ ପ୍ରଭୁଙ୍କର ଆତ୍ମା ତାର ଉପରେ ଥିଲା, ଅଭିଷେକ ତାର ଉପରେ ଥିଲା। ସେ କହୁଛନ୍ତି, ପ୍ରଭୁ, ଏବେ ମତେ ପ୍ରସ୍ଥାନ କରିବାକୁ ଦିଅ, ଏବେ ମତେ ପ୍ରଭୁ ଶାନ୍ତିରେ ଶୋଇବାକୁ ଦିଅ, ମୁଁ ତୁମରି ଖ୍ରୀଷ୍ଟକୁ ଦେଖିଅଛି। ତାଙ୍କରି ଦର୍ଶନ ପାଇବା ପାଇଁ, ଯୀଶୁଙ୍କର ଦର୍ଶନ ପାଇବା ପାଇଁ ଆମକୁ କଣ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ହେବ। ଆଉ ଜଣେ କିଏ ପାଇଥିଲେ? ହାନ୍ନା। ହାନ୍ନା ଯେ ମନ୍ଦିରରେ ଥିଲା, ଦିବାରାତ୍ର ସେ ଉପାସନା କରୁଥିଲା, ଉପବାସ ପ୍ରାର୍ଥନା କରୁଥିଲା, ମନ୍ଦିର ପରିତ୍ୟାଗ କରିନଥିଲା, ପ୍ରଭୁଙ୍କର ଉପସ୍ଥିତିରେ ଥିଲା। ସେ ଯୀଶୁ ଖ୍ରୀଷ୍ଟଙ୍କର ଦର୍ଶନ ପାଇଲା। ଦର୍ଶନ ପାଇବା ପାଇଁ ଯୀଶୁ ଖ୍ରୀଷ୍ଟଙ୍କର ଉପସ୍ଥିତି ରହିବାର ଅଛି, ତାଙ୍କ ନିକଟକୁ ଯିବାର ଅଛି, ତାହେଲେ ଆମେ ଯୀଶୁ ଖ୍ରୀଷ୍ଟଙ୍କର ଦର୍ଶନ ପାଇବା। ଆଉ ପିତା ପରମେଶ୍ୱର ଚାହାନ୍ତି ଯେ ଯେଉଁମାନେ ପୁତ୍ରକୁ ଦର୍ଶନ କରନ୍ତି, ସେମାନେ ଅନନ୍ତ ଜୀବନ ପାଇବେ। ଯୋହନ ପୁସ୍ତକ 6 ପର୍ବର 40 ପଦରେ ଲେଖା ଅଛି, ଯେ ପୁତ୍ରକୁ ଦର୍ଶନ କରେ ଏବଂ ବିଶ୍ୱାସ କରିବ, ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। ଏହା ପିତାଙ୍କର ଇଚ୍ଛା। ପିତା ଚାହାନ୍ତି ଆମେ ସମସ୍ତେ ଯୀଶୁକୁ ବିଶ୍ୱାସ କରି ତାଙ୍କର ଦର୍ଶନ ପାଇ ଆମମାନଙ୍କ ଜୀବନରେ ଅନନ୍ତ ଜୀବନ ପାଇବା, ସ୍ୱର୍ଗ ରାଜ୍ୟକୁ ଯିବା। ଏହା କାହାର ଇଚ୍ଛା? ପିତା ପରମେଶ୍ୱରଙ୍କର ଇଚ୍ଛା। ଆଜି ଆମେ ଯେତେ ଜଣ ତାଙ୍କରି ଗୌରବ କରୁଛୁ, ତାଙ୍କରି ପୂଜା କରୁଛୁ, ତାଙ୍କରି ପ୍ରଶଂସା କରୁଛୁ, ଯୀଶୁ ଖ୍ରୀଷ୍ଟ ଆଉ ଥରେ ଦର୍ଶନ ଦେବେ। ଯୀଶୁ ଖ୍ରୀଷ୍ଟ ଆଉ ଥରେ ସେ ଦର୍ଶନ ଦେବେ। ଯୀଶୁ ଖ୍ରୀଷ୍ଟକୁ ଭେଟିବା ପାଇଁ, ତାଙ୍କରି ଦର୍ଶନ ପାଇବା ପାଇଁ ଯେଉଁମାନେ ଆତ୍ମିକ ଜୀବନ କାଟୁଛନ୍ତି, ଗିର୍ଜା ଯାଉଛନ୍ତି, ପ୍ରାର୍ଥନା ଯାଉଛନ୍ତି, ମନ୍ଦ କାର୍ଯ୍ୟ କରୁନାହାନ୍ତି, ପ୍ରଭୁ ଭୟରେ ବଢୁଛନ୍ତି, ସେମାନଙ୍କୁ ପ୍ରଭୁ ଦର୍ଶନ ଦେବେ। ଆଜି ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କରି ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କୁ ଦର୍ଶନ ଦଉଛନ୍ତି। ପ୍ରଭୁଙ୍କର ବାକ୍ୟ ଆଜି ଆମମାନଙ୍କୁ ତାଙ୍କରି କଥା କହୁଛି। ଆମମାନଙ୍କ ଜୀବନ ପରିବର୍ତ୍ତନ ହେଉଛି, ଆମମାନଙ୍କର ଅଭ୍ୟାସ ପରିବର୍ତ୍ତନ ହେଉଛି। ତେଣୁ ପ୍ରିୟମାନେ, ତାଙ୍କରି ଠାରେ ଆମେ ଲାଗି ରହିଲେ ଆମେ ତାଙ୍କର ଦର୍ଶନ ପାଇବା। ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ସନ୍ନିକଟ। ତାଙ୍କରି ଦର୍ଶନ ପାଇବା ପାଇଁ, ତାଙ୍କରି ମୁଖ ଦେଖିବା ପାଇଁ, ତାଙ୍କରି ନାମ ଯଦି ଆମମାନଙ୍କ କପାଳରେ ଯଦି ଲେଖା ହବ ଯଦି ଭାବୁଛନ୍ତି, ତାହେଲେ ଆତ୍ମିକ ଜୀବନ କାଟନ୍ତୁ, ସଜାଗ ହୋଇ ରୁହନ୍ତୁ, ତାଙ୍କରି ଅପେକ୍ଷାରେ ରୁହନ୍ତୁ। ଦିବାରାତ୍ର ପ୍ରାର୍ଥନା, ଉପାସନା, ଉପବାସରେ ଆପଣମାନେ ରୁହନ୍ତୁ, ପ୍ରାର୍ଥନା କରନ୍ତୁ, ବାଇବେଲ ପଢ଼ନ୍ତୁ, ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରନ୍ତୁ। ନହେଲେ ଆମର ପର୍ବପର୍ବାଣୀ ଏମିତି ହିଁ ହବ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ଜୀବନରେ ପ୍ରକାଶିତ ହେଇପାରିବେ ନାହିଁ। ଆମେ ତାକୁ ରିଜେକ୍ଟ କରୁଛୁ, ଆମେ ପ୍ରଭୁଙ୍କର କାର୍ଯ୍ୟକୁ ବାଧା ଦଉଛୁ। ତେଣୁ ଆସୁ ଆମେ ପ୍ରଭୁଙ୍କର ଗୌରବ କରିବା, ପ୍ରଭୁଙ୍କର ପୂଜା ପ୍ରଶଂସା କରିବା। ଏଇ ଯୋଉ 1 ତାରିଖ ଆମେ ପାଳନ କରିବା, ପ୍ରଭୁଙ୍କର ଅନୁଗ୍ରହ ଦୟାରୁ ସମସ୍ତେ ଜୀବିତ ଅଛୁ। 1 ତାରିଖରେ ବସିବା, ଆମେ ପ୍ରଭୁଙ୍କର ଦର୍ଶନ ଯେମିତି ପାଇବା, ଏକ ନୂତନ ଦର୍ଶନରେ ଆମେ ନୂତନ ବର୍ଷରେ ଆମଙ୍କର ଜୀବନ ଯାପନ କାଟିବା। ତେଣୁ ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରଭୁଙ୍କୁ ଆମେ ସମୟ ଦେବା, ସମସ୍ତ କାର୍ଯ୍ୟ ଠିକ ସମୟରେ ଆରମ୍ଭ କରିବା। ତାହେଲେ ଆମଙ୍କ ଜୀବନରେ ତାଙ୍କରି ଦର୍ଶନ ସୁନିଶ୍ଚିତ। ଯେଉଁମାନେ ତାଙ୍କୁ ଖୋଜନ୍ତି ସେମାନେ ପାଆନ୍ତି। ଆଉ ଆଜି ବେଳ ଥାଉ ଥାଉ ଆମେ ତାଙ୍କ ନିକଟବର୍ତ୍ତୀ ହେବା। ପ୍ରଭୁ ଆମକୁ ସାହାଯ୍ୟ କରିବେ, ପ୍ରଭୁ ଆମକୁ ଆଶୀର୍ବାଦ କରିବେ।